କଥା କ'ଣ? ଆଜି ନିହାରଙ୍କର ଚଏସ୍ ପଚରା ହଉଛି ମତେ।
ସେ ଅପା, ମୁଁ ଭାବୁଥିଲି ଯେ ଆଜି ଖାଇବାରେ ତାଙ୍କର ଫେଭରେଟ୍ ଡିଶ୍ ବନେଇବି।
ଆଚ୍ଛା, ତେବେ ଫୁଲ୍ ଫିଲ୍ମ ଚଏସ୍ ଆପ୍ଲାଏ ହଉଛି ଏଠି। ତମ ମମି କହିଛନ୍ତି ନା, ସ୍ୱାମୀକୁ ଖୁସି କରିବାକୁ ହେଲେ ପେଟ କଥା ବୁଝିବାକୁ ପଡେ। ମୋ ମାମା ବି ମତେ ଇଏ ଶିଖେଇଥିଲେ। ଏନିୱେଜ, ନିହାରଙ୍କର ଫେଭରେଟ୍ ହେଲା ପିଆଜ କଚୋଡ଼ି।
ପିଆଜର କଚୁଡ଼ି ପସନ୍ଦ ତାଙ୍କର?
ତମେ ତାଙ୍କୁ ପିଆଜ କଚୋଡ଼ି କରି ଖୁଆଇ ଚାଲିଥାଅ, ସେ ତମ ଉପରେ କେବେ ବି ରାଗିବେନି।
ଆସନ୍ତୁ।
ଆମେ ଷ୍ଟୋର ରୁମକୁ କାହିଁକି ଆସିଛୁ ପୁନମ? କଣ?
ରୁଚିତା ଠାରୁ ମୁକ୍ତି ପାଇବାର ଚାବି।
ମାନେ?
ମାନେ ସେ ରୁଚିତାର ଚାଲାକି ନା ବଢି ବଢି ଚାଲିଛି। ନିହାର ଖାଇବା ମାଧ୍ୟମରେ ତାର ମନ କିଣିବାକୁ ଚେଷ୍ଟା କରୁଛି ସେ। ଆଜି ସେ ନିହାର ପାଇଁ ନା ପିଆଜ କଚୋଡ଼ି କରୁଛି।
ତୁ ଗୋଟେ କାମ କର, ଦୀପକକୁ କହି କଚୁଡ଼ିର ସବୁ ଜିନିଷ ବାଣ୍ଟି ଦେ।
ମୋ ପାଖରେ ତାଠୁ ବି ବେଟର ଆଇଡିଆ ଅଛି ମା।
ଆଚ୍ଛା। ଦୀପାବଳି ଏବେ ଆସିନି ପୁନମ, ଏବେ ବାଣ ନେଇ କଣ କରିବୁ ତୁ?
ଦୀପାବଳି ତ ଏବେ ନାହିଁ ମା, ହେଲେ ଧମାକା ଏବେ ହବ। ଆଉ ତା ବି ଏମିତିକା ଧମାକା ଯାହାର ଶବ୍ଦ ରୁଚିତା କେବେ ବି ଭୁଲି ପାରିବନି। ନିହାରର ବାପା ଜିଦ୍ଦି କରି ଏଇ ବାହାଘର କରେଇଥିଲେ ନା, ନିହାରର ମା ଜିଦ୍ଦି କରିକି ଏ ବାହାଘର ଭାଙ୍ଗିକି ରହିବ।
ତୋ ମୁଣ୍ଡ ଭିତରେ କଣ ସବୁ ଚାଲିଛି ପୁନମ?
ମୋ ପୁଅର ଖୁସି, ଆଉ ତା ପାଇଁ ମୁଁ କିଛି ବି କରିବି, ଯେକୌଣସି ସୀମା ଲଙ୍ଘିଯିବି, ସାମ ଦାମ ଦଣ୍ଡ ଭେଦ ଯେକୌଣସି ଉପାୟ କରିବି। ଆମେ ସେ ଝିଅକୁ ଏତେ ଡରେଇବା ଯେ ନିହାର ବାପା ଆସିବା ପୂର୍ବରୁ ସିଏ ଏ ଘର ଛାଡ଼ି ନିଜ ବାପ ଘରକୁ ଚାଲିଯିବା ପାଇଁ ବାଧ୍ୟ ହେଇଯିବ। ଆଉ ତାପରେ ଏ ଘରକୁ ଆସିବା ବିଷୟରେ ସ୍ୱପ୍ନରେ ବି କେବେ ଭାବିପାରିବନି।
ବହୁତ ବଡ଼ ଚିଟର ତୁମେ।
ମୁଁ କଣ ଚିଟିଂ କଲି?
ପ୍ରଥମେ ତ ନ ଜଣେଇ ମୋର ମନ ଚୋରି କରିଦେଲ, ଆଉ ଏବେ କଚୁଡ଼ି ତିଆରି କରିକି କ'ଣ ମୋର ଜୀବନ ନେବାକୁ ଚାହୁଁଛ ତମେ?
ଏମିତି ଆଉ କେବେ ବି କହିବେନି।
ମୁଁ ବି ନା
ପୁନମ, ମୁଁ ଏବେ ବି ବୁଝିପାରୁନି ଯେ ତୁ ଏଇ ବାରୁଦକୁ ନେଇ କରିବୁ କଣ?
ଭରସା ରଖନ୍ତୁ ନା ମା, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟର ଫଳ ମିଠା ହେଇଥାଏ। ମୁଁ ଆପଣଙ୍କୁ ଜମାରୁ ବି ନିରାଶ କରିବିନି। ଏଇଟା ହଉଛି କଚୋଡ଼ିର ମସଲା। ଯଦି ଏଥିରେ ଟିକେ ବାରୁଦ ମିଶେଇ ଦିଆଯାଏ ତାହେଲେ?
ପୁନମ, ବହୁତ ବଡ଼ ବିପଦ ହବ ଏଥିରେ। ଯଦି ତାର ଜୀବନ ଚାଲିଯିବ ନା, ତାହେଲେ ବଡ଼ ବିପଦରେ ପଡ଼ିଯିବା ଆମେ।
କିଛି ହବନି ମା, ବାସ୍ ଅଳ୍ପ ଟିକେ ଖଣ୍ଡିଆ ଖାବରା ହବ। ହେଲେ ଏଥିରେ ତା ମନରେ ଯୋଉ ଭୟ ସୃଷ୍ଟି ହବ, ତାପରେ ସିଏ ପୁଣି କେବେ ଘର ଆଡ଼କୁ ବୁଲିକି ବି ଚାହିଁବନି।
ପୁନମ, ତୋ ଫୋନ ଅନ୍ ଅଛି।
ମ୍ୟୁଟ୍ ଅଛି ମା, କିଛି ବି ଶୁଭିବନି ତାକୁ।
ହ୍ୟାଲୋ, ହ୍ୟାଲୋ।
ମା, ବାରୁଦ ଗନ୍ଧ ହଉଛି, ଟିକେ ପିଆଜ ମିଶେଇ ଦେବି? ଗନ୍ଧ ପଳେଇବ।
ଜଲ୍ଦି କର, ଜଲ୍ଦି କର।
ହ୍ୟାଲୋ, ହ୍ୟାଲୋ। ନିହାର ସାର୍ ଏବେ ଆସୁଥିବେ। ସେ ଆସିବା ପୂର୍ବରୁ ଫଟାଫଟ ମୁଁ କଚୋଡ଼ି ବନେଇ ଦଉଛି। ଜେଜେମାଙ୍କ ରେସିପି ଏଇଟା। I Hope Nihar ସାର୍ଙ୍କୁ ଭଲ ଲାଗିବ।
ନିହାରକୁ ୟା କଚୁଡ଼ି ତ ସେବେ ଭଲ ଲାଗିବ ନା, ଯେବେ ଇଏ କଚୁଡ଼ି ଖୁଆଇବା ପାଇଁ ଏଇ ଘରେ ଥିବ। ନିଆଁ ତ ଆମେ ଲଗେଇ ଦେଇଛୁ, ଚାଲନ୍ତୁ ନା ଏବେ ଆରାମରେ ବସି ଧମାକାର ଅପେକ୍ଷା କରିବା। ଫାଇନାଲି ରୁଚିତା ନାମକ ଏଇ କଳା ଛାୟାଠାରୁ ଏ ଘରକୁ ଆଉ ନିହାରକୁ ମୁକ୍ତି ମିଳିଯିବ। ଚାଲନ୍ତୁ।
ଆଜି ଏତେ ଦିନ ପରେ ଚାଲୁଛି, ଗୋଡ଼ରେ ଜୋରେ ଦରଜ ହଉଛି। ହଁ, ସେ ଝିଅକୁ ଟିକେ ପଚାରିଦେବି କି? ନିଶ୍ଚୟ ସେ ଜାଣିଥିବେ ଯେ ମୋର ପେନ୍ କ୍ଲିୟର କୋଉଠି ଅଛି। ହଁ।